ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ରାଜନଗର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁଧାଂଶୁ ନାୟକଙ୍କ ପାଖରେ। ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା। ସାର୍ ନମସ୍କାର।
ନମସ୍କାର।
ସାର୍, କ'ଣ କହିବେ, ଯେତେବେଳେ ପଞ୍ଚାୟତ ନିର୍ବାଚନ ଚାଲିଥିଲା, ଘମାସାନ ଲଢ଼େଇ, ବିଭିନ୍ନ ପ୍ରକାର ପ୍ରାର୍ଥୀ, ବହୁତ ଲୋକମାନେ ନିଜ ନିଜ ଆମ ଭୋଟରମାନଙ୍କ ଘରକୁ ଯାଉଥିଲେ, ଭୋଟ ପାଇଁ କନଭିନ୍ସ କରୁଥିଲେ, ବିଭିନ୍ନ ପ୍ରତିଶ୍ରୁତି ଦେଉଥିଲେ। ତା ଭିତରେ ଆପଣ ମଧ୍ୟ ଜଣେ ପ୍ରାର୍ଥୀ ଥିଲେ। ସେତେବେଳେ ଆପଣ ଆପଣଙ୍କ ପଞ୍ଚାୟତରେ ପୂର୍ବରୁ ଆପଣ ସରପଞ୍ଚ ଥିଲେ, କ'ଣ ସବୁ ମୌଳିକ ସମସ୍ୟା ଗୁଡ଼ିକ ଆପଣ ଦେଖିଲେ ଏବଂ ତାକୁ ପୂରଣ କରିବା ଲୋକଙ୍କୁ ପ୍ରତିଶ୍ରୁତି ଦେଲେ, ଯେଉଁଥିପାଇଁ କି ଲୋକମାନେ ଆପଣଙ୍କୁ ନିର୍ବାଚନରେ ଜିତେଇଲେ? କ'ଣ ସବୁ ସମସ୍ୟା ଥିଲା?
ଦେଖନ୍ତୁ, ରାଜନଗର ଗ୍ରାମ ପଞ୍ଚାୟତ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତେଣୁ ଏଠି ସାଧାରଣ ଲୋକଟିଏ ଜୀବନଯାପନ କରିବା ପାଇଁ ତାର କିଛି ନା କିଛି ମୌଳିକ ଅଧିକାର ଥାଏ। ଆଉ ସିଏ ସେଇ ତାର ନିଜର କଥାଟିକୁ ସେ ପ୍ରକାଶ କରିବା ପାଇଁ ପଞ୍ଚାୟତକୁ ଆସେ। ସେମାନେ ମୋ ପାଖରେ ଉପସ୍ଥାପନ କରିଥିଲେ। ତାଙ୍କର ପ୍ରଥମ ପ୍ରାଥମିକତା ଥିଲା ପାନୀୟ ଜଳ, ରାସ୍ତାଘାଟ, ବିଦ୍ୟୁତକରଣ ଏବଂ ବାସଗୃହ ଆଉ ଏବଂ ବିଧବା ଭତ୍ତା, ବୃଦ୍ଧ ବୃଦ୍ଧା, ଏମାନଙ୍କର ଛୋଟ ଛୋଟ ଗୋଟେ ଛୋଟ ମୌଳିକ ଅଧିକାର କୁହାଯାଏନି, ଏଗୁଡ଼ାକ ମଧ୍ୟ ଧରିବାକୁ ଗଲେ ବହୁତ ବଡ଼ ମୌଳିକ ଅଧିକାର।
ସେମାନଙ୍କ ପାଇଁ ଏଇଟା ବହୁତ ବଡ଼।
ତାଙ୍କ ପାଇଁ ବହୁତ ବଡ଼। ତେଣୁ ମୁଁ ତାଙ୍କୁ ପ୍ରତିଶ୍ରୁତି କେବଳ ଏଇଟା ଦେଇଥିଲି, ଆପଣମାନେ ଯାହା କହୁଛନ୍ତି ତାର ମୁଁ 100% ଚେଷ୍ଟା କରିବି। ଆଉ ତାକୁ ମୋର ଗୋଟିଏ ପ୍ରାଥମିକତା ଥିଲା PDS ଉପରେ। 2002ରେ ଯେତେବେଳେ ନିର୍ବାଚିତ ହେଇକି ପ୍ରଥମେ ଆସିଥିଲି, PDSଟାକୁ ଉପରେ ମୁଁ ଗୁରୁତ୍ୱ ଦେଇଥିଲି। ଦେଖିଲି ଯେ ସେକ୍ରେଟାରୀ ମାନେ ଟିକେ ଅପବ୍ୟବହାର କରନ୍ତି। ତାକୁ ମୁଁ ପୁଙ୍ଖାନୁପୁଙ୍ଖ ନିଜେ ତଦାରଖ କରିକି ଯାହାର କାର୍ଡ଼ ନଥିଲା ତାଙ୍କୁ କାର୍ଡ଼ କରେଇ ଦିଆଯାଇଥିଲା। 35 କେଜି ଚାଉଳ ପ୍ରକୃତ ହିତାଧିକାରୀଙ୍କୁ ଆଇଡେଣ୍ଟିଫାଇ କରିକି ଠିକ୍ ଲୋକକୁ ମୁଁ ସେତେବେଳେ ଦେଇଥିଲି, ଯାହାଫଳରେ ମୋତେ ସେକେଣ୍ଡ ଟାଇମ୍
ଲୋକମାନେ ଭରସା କଲେ, ନିର୍ବାଚିତ କଲେ, ଆଶୀର୍ବାଦ ଦେଲେ, ଆପଣ ପୁଣି ଥରେ ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କଲେ।
ଠିକ୍।
ସାର୍, ଦାୟିତ୍ୱ ଗ୍ରହଣ କଲା ପରେ ବର୍ତ୍ତମାନ ସାର୍ ଆପଣଙ୍କ ପାଖରେ ବଡ଼ ବଡ଼ ଚ୍ୟାଲେଞ୍ଜ, ପଞ୍ଚାୟତର ନିଜସ୍ୱ ଫଣ୍ଡ ଦେଖୁଛନ୍ତି ଆପଣ, ଆଉ ଆଗ ଭଳି ନାହିଁ। ଆପଣ ଦେଖୁଛନ୍ତି ଯେ ପଞ୍ଚାୟତରେ ଡେଭଲପମେଣ୍ଟ କାମ ବି ସେମିତି ଆପଣଙ୍କ ପୂର୍ବରୁ ଯେଉଁମାନେ ଥିଲେ ସେମାନେ ସେମିତି କରିନାହାନ୍ତି, କିନ୍ତୁ ଆପଣଙ୍କୁ କରିବାକୁ ପଡ଼ିବ ଯେହେତୁ ଆପଣ ଲୋକଙ୍କୁ ପସନ୍ଦ କରୁଛନ୍ତି। ନିର୍ବାଚିତ ହେଲା ପରେ ବର୍ତ୍ତମାନ ମଧ୍ୟ କ'ଣ ସବୁ କାମ ଆରମ୍ଭ କଲେଣି ଆପଣ ପଞ୍ଚାୟତ?
ପ୍ରଥମ ପଦକ୍ଷେପ ନେଇଥିଲି, ସାଧାରଣ ଲୋକଙ୍କୁ ତ ମୁଁ ପ୍ରତିଶ୍ରୁତି ଦେଇଥିଲି, ତେଣୁ ତାଙ୍କ ପାଇଁ ଲାଇଟ୍ର ବ୍ୟବସ୍ଥା କରିଛି। DRDA ତରଫରୁ ସିଏ ଆମକୁ ଲାଇଟ୍ ପାଇଁ ଅନୁଦାନ ମାଗିଥିଲେ।
ସାର୍, କେତୋଟି ଗାଁରେ ଲାଇଟ୍ ବ୍ୟବସ୍ଥା?
ଦୁଇଟି ଗାଁରେ ବର୍ତ୍ତମାନ ଦିଆହେଇଛି।
Solar light?
ନାଇଁ, sensor light.
Sensor light.
Solar light ଗୋଟେ ଗାଁକୁ ଦିଆହେଇଛି। ତେଣୁ ଏମିତିକି ତାପରେ NREGS କାମ ଉପରେ ଆମର ଦୁଇଟା ରାସ୍ତା ମଧ୍ୟ ନୂଆ ଚାଲିଛି। ଲିଚ୍ ପିଟ୍ ହେଉଛି, କମ୍ପୋଷ୍ଟ ପିଟ୍ ମଧ୍ୟ ତିଆରି ଚାଲିଛି।
ଏସବୁ କାମ ବର୍ତ୍ତମାନ ଚାଲିଛି।
CC road ମଧ୍ୟ ଦୁଇଟି ତିନିଟି ମଧ୍ୟ ହେଲାଣି।
ଆରମ୍ଭ ହେଲାଣି।
ଯେଉଁ ପଡ଼ା ଗୁଡ଼ାରେ ଟିକେ ବର୍ଷା ଦିନେ ସେମାନେ ଅଧିକ ତାମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେଗୁଡ଼ାକୁ ଆଗେ ପ୍ରାଧାନ୍ୟ ଦିଆଯାଇଛି।
ପ୍ରାୟୋରିଟି ବେସିସ୍ରେ ଆରମ୍ଭ କରିଛନ୍ତି। ସାର୍, ଆପଣଙ୍କ ପାଖରେ ଆଉ 4 ବର୍ଷ, ଯେତେବେଳେ ଗୋଟେ ଲୋକମାନେ, ଯେତେବେଳେ ଭୋଟରମାନେ, ସାଧାରଣ ଭୋଟରମାନେ ଆପଣଙ୍କୁ ଆଶା କରି ଭରସା କରି ଯେତେବେଳେ ଆପଣ ଭୋଟ ଦେଇଛନ୍ତି, ସେମାନେ ତ ଆପଣଙ୍କ ପାଖରୁ ନିଶ୍ଚିତ ଭାବେ ଆଶା ରଖିବେ ଯେ ଆଗାମୀ ଦିନରେ ପଞ୍ଚାୟତରେ ଯାହା ବି ମୌଳିକ ସମସ୍ୟା ସାରଙ୍କ ସମୟରେ ଦୂର ହେବ, ଏଇ ଶ୍ରୀଯୁକ୍ତ ସୁଧାଂଶୁ ନାୟକଙ୍କ ସମୟରେ ଦୂର ହେବ ବୋଲିକି ଆଶା କରିଛନ୍ତି ଏବଂ ଆପଣଙ୍କ ମଧ୍ୟ ଲକ୍ଷ୍ୟ ଥିବ ଯେ ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତ ରୂପେ ଗଠନ କରିବି। ସାର୍, କ'ଣ ସବୁ ଭିଜନ ରଖିଛନ୍ତି ଆପଣ ପଞ୍ଚାୟତ ପାଇଁ? ଆଗାମୀ ଦିନରେ କ'ଣ କାମ ସବୁ କରିବେ ସାର୍?
ପଞ୍ଚାୟତ ଭିଜନ କଲେ ସାଧାରଣତଃ ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ମୌଳିକ ସମସ୍ୟା ଗୁଡ଼ାକୁ ଉଲ୍ଲେଖ କଲି। ସେଗୁଡ଼ାକ ତ ମୁଁ ଭାବୁଛି ଯେ ସେଗୁଡ଼ା ନିଶ୍ଚିତ କରିପାରିବି। ଯଦିଓ 100% ନ କରିପାରେ, 60-70% କରିପାରିବି। ଆଉ ଦୁଇଟା ଏମ୍ ରଖିଛି ମୁଁ। ଗୋଟେ ଆଦର୍ଶ ପୋଖରୀ ହାତକୁ ନେଇଛି। ସେଟାକୁ ପ୍ରାରମ୍ଭିକ କାର୍ଯ୍ୟ ଚାଲିଛି, ସରିନି। ତଥାପି ବର୍ଷେ 2 ବର୍ଷ ଲାଗିବ ତାକୁ ସଫଳ ରୂପାୟନ କରିବା ପାଇଁ। ଆଉ ସେ ଆମର ବୈତରଣୀ ନଦୀ କୂଳରେ ଗୋଟେ ତାମାନେ ପାର୍କଟେ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆଉ ଏଇଟା ହେଉଛି ଆମର ବଡ଼ଦାଣ୍ଡ ପାଖରେ, ଯେହେତୁ ଏଠି ରଥ ଯାତ୍ରା ହୁଏ ଜଗନ୍ନାଥ ମହାପ୍ରଭୁଙ୍କର, ତେଣୁ ଏଇ ବଡ଼ଦାଣ୍ଡଟାକୁ କେମିତି ତାମାନେ ଆଉ ଟିକେ ଭଲ ଭାବରେ ରାସ୍ତା ଚଉଡ଼ା କରାହେବ ଏବଂ ତାକୁ କଂକ୍ରିଟ କିମ୍ବା ପିଚୁ କରିକିରି ଯାତ୍ରା ସୁରୁଖୁରୁରେ ହେବ, ସେଇଟା ପାଇଁ ଦ୍ୱିତୀୟ ଷ୍ଟେପ୍ ନେଇଛି।
ଚଉଡ଼ା ଆଜ୍ଞା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଶ୍ରୀଯୁକ୍ତ ସୁଧାଂଶୁ ନାୟକ, ସରପଞ୍ଚ, ରାଜନଗର ଗ୍ରାମପଞ୍ଚାୟତ, ପାଟଣା ବ୍ଲକ, କେନ୍ଦୁଝର, ଯିଏକି କହୁଥିଲେ ଯେ ଆଗାମୀ ଦିନରେ ସେ ସରକାରଙ୍କର ଯାହା ବି ଯୋଜନା ଅଛି ତାକୁ ସେ ସଫଳ ରୂପାୟନ କରିବେ ଏବଂ ପ୍ରାୟୋରିଟି ବେସିସ୍ରେ ସେ ଯାହା ବି କାମ ବାକି ଥିଲା ତାକୁ ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ସେ ଆଦର୍ଶ ପୋଖରୀ ଏବଂ ରଥ ଯେଉଁ ଦାଣ୍ଡ ଅଛି ତାର ଡେଭଲପମେଣ୍ଟ ସବୁ କାମ ଆଗାମୀ ଦିନରେ ଜାରି ରହିବ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଞ୍ଜୀବ ଆୱାଜ।